ଘେନା କର ହେ।
କଣ?
ଆରେ ପ୍ରେମ।
ଆଚ୍ଛା।
ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ସତରେ ମତେ ପ୍ରେମ ଛଡ଼ା ଆଉ କିଛି ଦରକାର ନାହିଁ।
ହେଲେ କିଛି ବି ମିଳିବନି।
ସତ ଦବନି?
ଦେବି।
ପ୍ରେମ ଦବଟି?
ଜମାରୁ ନୁହଁ।
ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ ସବୁ ଅସାର ଜଗତେ। ବୀର ବୀର ତୁମ ସ୍ନେହ ଆଶିଷ ପୂର୍ଣ୍ଣ ହେବି ସକତେ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ଯେ ଯୋଡୁଛି କର, ଘେନା କର କର ହେ, ପ୍ରେମ ନିବେଦନ ମୋର।
କହିଲେ ସତରେ ତମ ପୁରା ପ୍ରେମରେ ପାଗଳ ହେଇଯିବ। ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ ମୋ କଥା ପଶୁନି। ଆରେ କହିବି ପରା ମୁଁ ତମକୁ ଭଲ ପାଉନି।
କହିବନି ମୁଁ ଭଲ ପାଉଛି? ଏଇ ବୀର।
କଣ?
ତମେ କଣ ଜାଣିନ, ଯିଏ ପ୍ରେମ କରେ ସେ ଲାଜ କରେନି, ଆଉ ପ୍ରେମ ଯିଏ କରେ ସତରେ ଦୁନିଆରେ କୁହନ୍ତି କି ପ୍ରେମ ପାଗଳ, ପ୍ରେମ ପାଗିଳି, ମୁଁ କଣ କରିବି?
ତାହେଲେ ତମେ ସତରେ ଜମାରୁ ଉଠିଯିବନି?
ନାଇଁ।
ଜମା ଯିବନି?
ନାଇଁ, ଯିବିନି।
ଏ ଅବନ୍ତିକା, ଗୋଟିଏ ଚାପୁଡ଼ା ଦେଇଦେବି, ତମର ସହିତ ସବୁ ପ୍ରେମର ଗୋଟେ ଏକାଥରକେ ଧୋଇଯିବ, ବୁଝିପାରିଲ?
କଣ କହିଲ, କଣ କହିଲ? ଚାପୁଡ଼ା?
ହଁ।
ଏଇଠି।
କଣ?
କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ, ଆଉ ଯୋଉ ମେଘ ବରସେ ସେ କେବେ ଗର୍ଜନ କରେନି।
ହେଲେ ଶୁଣ।
କଣ?
ମୁଁ ହଉଛି ସେଇ ମେଘ, ଯୋଉ ମେଘ କି ଗରଜି ମଧ୍ୟ ଜାଣିଛି ଏବଂ ବରସି ମଧ୍ୟ ଜାଣିଛି, ବୁଝିପାରିଲ?
ସତରେ?
ହଁ।
କାଇଁ ଦେଖିବା।
ଦେଖିବାର ଏତେ ଇଚ୍ଛା ସତରେ?
ଆପଣ ମିଛରେ।
ଦେଖେଇଦେବି।
ଦେଖେଇ ଦିଅ।
ଠିକ ଅଛି, କାରଣ ଏପଟେ ଆଣ, ମୁଁ ତମକୁ ଦେଖେଇ ଦଉଛି ଏ ମେଘଟା କେମିତି ବର୍ଷୁଛି।
କିନ୍ତୁ ଜୋରରେ ମାରିବନି।
ମାନେ ମୋ ଇଚ୍ଛା, ମୁଁ କେତେ ମାରିବି ସେଟା ମୋ ଉପରେ ନିର୍ଭର କରେ।
ହଉ, ଠିକ ଅଛି।
ହଁ, ଦେଇଦେବି ତ। ଏଇଠି ଶୁଣ, ଆଉ ଟିକେ ପାଖକୁ ଆସ, ଦେଇଦଉଛି।
ହ୍ୟାଲୋ! ଏତେ ଜୋରେ ପୁଣି କିଏ ମାରେ? ମୁଁ ତ କହିଥିଲି ଆସ୍ତେ ମାରିବ। ଏଇଠି ମୁଁ ଜାଣିଛି ଝିଅ ପିଲାକୁ ମାରିବାର ତିନି ଜଣଙ୍କର ଅଧିକାର ଥାଏ।
ଆଚ୍ଛା।
ପ୍ରଥମ ଅଧିକାର ବାପାଙ୍କର।
କଣ?
ଦ୍ୱିତୀୟ ଅଧିକାର ଭାଇଙ୍କର।
ଭାଇଙ୍କର।
ଆଉ ତୃତୀୟ ଅଧିକାର ସ୍ୱାମୀଙ୍କର।
କାହାର? ସ୍ୱାମୀଙ୍କର।
ତମେ କୋଉ ଅଧିକାର ମାରିଲ?
ନାଇଁ, ମୁଁ କୌଣସି ଅଧିକାର ମାରିଲିନି।
ଆରେ କହୁନ ଯେ, ବାପା ତ ହବନି।
ହେଇପାରିବିନି।
ଭାଇଙ୍କୁ ଜମାରୁ ନୁହଁ।
ହେଇପାରିବିନି।
ତାହେଲେ ଶେଷକୁ ରହିଲା?
ହଁ। ଶେଷକୁ ରହିଲା ସ୍ୱାମୀ। ତାମାନେ ମୁଁ କଣ ସ୍ୱାମୀ ଅଧିକାର? ନାଇଁ ରେ ବାପା, ମୁଁ ତମର କଦାପି ସ୍ୱାମୀ ହେଇପାରିବନି। ଦେଖ, ମୁଁ ହୁଏତ ଭୁଲ ମାରି ଦେଇଛି, କିନ୍ତୁ ଦୟାକରି ତମେ ଏଠି ଚାଲିଯାଅ।
ନା, ମୁଁ ଯିବିନି।
ଯିବନି?
ନାଇଁ, ଦେଖୁନୁ ମୋ ସଖୀମା ସବୁ ଚାଲିଗଲେଣି।
ଦେଖ ରେ ବାପା, ମାରିଲା ବେଳେ ଗୋଟିଏ ଜାବୁଡ଼ା ମାରିଦେଲି, ଏଣିକି ଦେଖିବାକୁ ଗଲେ ସେ ମତେ ସ୍ୱାମୀର ଅଧିକାର।
ଜାଣିଛ, ମୁଁ ମୋ ଭାଇକୁ କହିଲି ଏଇ ଚାରି ଜଣ ସଖୀକୁ ଆଉ ପାଉଣା ଦେବିନି ଦେବିନି।
ଆରେ ବାପ!
ସମୟ ନ ହଉଣୁ ପଳେଇଗଲେଣି।
ନାଇଁ ରେ ବାପା, ଜମାରୁ କହିବନି, ଏମାନଙ୍କ ପରିବାର ଚଳିବନି ପରା।
ନାଇଁ।
ସେମିତି କରିବନି।
ତାଙ୍କ କାମ ମୋ ସାଥିରେ ରହିବା। ଯଦି ନ ରହିବେ, ମୁଁ ପାଉଣା ଦେବି ମୋ ଭାଇ।
ନାଇଁ ଯେ।
ଦେବିନି।
ଠିକ କଥା, ହଉ ହେଲା। ହେଲେ ଶୁଣ ଅବନ୍ତିକା।
କଣ?
ମୁଁ ଗୋଟିଏ ଜାବୁଡ଼ା ମାରି ଦେଇଛି, ବର୍ତ୍ତମାନ ମତେ କିଛି କରିବନି, ତମ ଭାଇଙ୍କ ପାଖରେ କହିବନି, ହେଲା?
କହିଦେବି।
କହିଦେବ? ଆରେ ବାପରେ, ମାରିଲା ବେଳେ ଗୋଟିଏ ଜାବୁଡ଼ା ମାରି ଦେଇଛି, ବର୍ତ୍ତମାନ ମୁଁ ଯଦି ତାଙ୍କର ପ୍ରେମକୁ ସ୍ୱୀକାର ନ କରିବି, ତାହେଲେ ମୋର କଣଟା ଯେ ହବ? ଠିକ କଥା, ଗୋଟେ ଦେଖିବାରେ ତ ଏମିତି ମଧ୍ୟ ସୁନ୍ଦର ଦେଖାଯାଉଛି। କିଛି କଥା ନାହିଁ, ମୁଁ ତାଙ୍କ ପ୍ରେମଟାକୁ ସ୍ୱୀକାର କରିବି। ଆରେ ଅବନ୍ତିକା।
ଆରେ କଣ ମନରେ ଗୁଣୁଗୁଣୁ କରୁଛ, କହୁନ ଯେ।
ସତ କଥାଟେ କହିବି?
କଣ?
ଆଉ ସତ କହିବାକୁ ଗଲେ ସେ ପ୍ରଥମ ଦେଖାରୁ, ପ୍ରଥମ ସ୍ପର୍ଶରୁ, ସତ କହିବାକୁ ଗଲେ ମୋ ମନରେ ମଧ୍ୟ କିଛି କିଛି ହେଇଥିଲା ମା।
ଆରେ ତାମାନେ?
ତାମାନେ ମୁଁ ମଧ୍ୟ ତମକୁ ସେଇ ସମୟ ଠାରୁ ଥଟ୍ଟା କରୁଛି।
ଥଟ୍ଟା?
ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ସେ ପ୍ରଥମ ଦେଖାରୁ ଆରେ ଭଲ ପାଇସାରିଛି।
ହଁ। ଏଇ ମୁଁ ତ କହୁଥିଲି ତମକୁ, ମୋ ପ୍ରେମ କଥା ସ୍ୱୀକାର କରିବନି, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ ତ।
ଠିକ ଅଛି, ମୁଁ ଏଇଠି ଯାଉଛି। ହେଲେ ବୀର।
କଣ?
ତମେ ମୋ ହାତ ହାତରେ କଥା ଦିଅ, ଏଇଠି ଗଲା ପରେ ତମେ ଶୀଘ୍ର ଆସିବ ମୋ ରାଜ୍ୟକୁ ଆଉ ମତେ ବଧୂ କରି ନେଇଯିବ।
ସତରେ?
ହଁ।
ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ସାଥୀ, ସାରା ଜୀବନ ଏଇଟା ହାତକୁ ଧରି ମୋ ବାଟ ଚାଲୁଥିବି, ଆଉ କଦାପି ଛାଡ଼ିବିନି, ହେଲା? ଯେତେ ଦୁଃଖ, ଯେତେ ଝଡ଼, ଯେତେ ଝଞ୍ଜା ଆସିଲେ ମଧ୍ୟ ଆମେ ଦି ଜଣ ଏକ ହୋଇ ରହିବା। ଆଉ ତମକୁ ଅତି ଶୀଘ୍ର ନେବା ପାଇଁ ଆସିବି ମୋ ଘରକୁ, ସେଇଟା ପୁଣି ବଧୂ ବେଶରେ ସଜେଇକି, ହେଲେ?
ହଁ ବୀର।
ଠିକ ଅଛି, ତାହେଲେ ଚାଲ, ଆମେ ଦୁହେଁ ଯାକ ନିଜ ନିଜ ଆଲାକୁ ଫେରିଯିବା।
ଠିକ ଅଛି, ଟିକେ ରୁହ, ମୁଁ ତମକୁ ସେ ଫୁଲଟା ଦେଇଦଉଛି।
ଠିକ ଅଛି।
ଏଇ ନିଅ।
ତାହେଲେ ଠିକ ଅଛି ଅବନ୍ତିକା, ଏଥର ମୁଁ ଆସୁଛି।
ଠିକ ଅଛି ବୀର, ଶୀଘ୍ର ଫେରି ଆସିବ।
ନିଶ୍ଚୟ ମୁଁ ଶୀଘ୍ର ଫେରି ଆସିବି, ହେଲା?
ଚନ୍ଦ୍ର, ସତରେ ମୋ ଚନ୍ଦ୍ର ଏଠି ଚାଲିଗଲି, ମୋ ସଖୀମାନେ ମଧ୍ୟ ଚାଲି ଯାଇଛନ୍ତି। ହେଇନି ମୁଁ ଭାରି ଖୁସି। ସେ ମୋତେ କଥା ଦେଇଛନ୍ତି, ସେ ଶୀଘ୍ର ଫେରି ଆସିବେ ଆଉ ମତେ ବୋହୂ କରି ନେଇଯିବେ।